ଟିକେ ଚିନ୍ତା କର, ରୁଦ୍ର ଦେହରେ ଯୋଉ ରକ୍ତ ବହୁଛି, ସେଇ ରକ୍ତ ବିକ୍ରାନ୍ତ ଦେହରେ ବି ବହୁଛି ନା? ଏବେ ଜ୍ୟୋତିଠୁ ଛୁଆ ଦବ ଆମକୁ ବିକ୍ରାନ୍ତ।
ସବୁ ଜାଣିଛି ମୁଁ, ତମମାନେ କଣ କରୁଛ। ଏବେ ମୁଁ ପୁରା ଘରକୁ ନିଆଁ ଲଗେଇ ପାଉଁଶ କରିଦେବି। କେହି ବଞ୍ଚିବେନି, ନା ତମେ ବଞ୍ଚିବ ନା ମୁଁ ବଞ୍ଚିବି, ନା ଏ ଘର ରହିବ। ଯଦି ଏ ଘର ରହିବନି, ତାହେଲେ ଘରର ଉତ୍ତରାଧିକାରୀ ରହିକି ଲାଭ କଣ? ସବୁ କିଛି ଶେଷ କରିଦିଏ ମୁଁ। ନା ତମ ରକ୍ତ ରହିବ, ନା ମାଷ୍ଟରାଣୀଙ୍କ ଗର୍ଭରୁ କୋଉ ଛୁଆ ଜନ୍ମ ହବ। ଏବେ ଦେଖାଉଛି।
ରୁଦ୍ର, ପାଗଳ ହେଇଯାଇଛୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି।
ଇଏ କଣ କରୁଛୁ ତୁ?
ପାଗଳାମି କଣ ମୁଁ ଏବେ ତମମାନଙ୍କୁ ଦେଖାଉଛି।
ଆରେ ରୁଦ୍ର, ଇଏ କଣ କଲୁ? ପାଗଳ ହେଇଯାଇଛି ନା କଣ? ଘର ସାରା ନିଆଁ ଲଗେଇଦେଲୁ। ଇନ୍ଦୁ, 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 କିଛି ଗୋଟେ କର। ନାଇଁ, ମୁଁ ଦେଖୁଛି, ମୁଁ ଦେଖୁଛି। ତୋ ମୁଣ୍ଡ ଖରାପ ହେଇଯାଇଛି ରୁଦ୍ର।
ଏସବୁ କି ପାଗଳାମି ବାପା? ତୁ ତ ସାନ ମାକୁ ଆଉ କେତେ କଷ୍ଟ ଦେବୁ? ଯଦି ତୋର ପୁଅ ଏ ଘରର ଉତ୍ତରାଧିକାରୀ ନ ହୁଏ, ତାହେଲେ ତୋ ଦାଦା ଏ ଘରର ସବୁ ସମ୍ପତ୍ତି ହଡପ କରିନେବେ। ତୋ ମାର ଠିକଣା ମୁଁ ତୋତେ ଦେବି। ଗୋଟେ ମାସ ଭିତରେ ତୁ 1 କୋଟି ଟଙ୍କା ଆଣି ଆଙ୍କ ମୁହଁକୁ ଫୋପାଡ଼ି ଦେ।
କେତେ ଲୋଭୀ ତମମାନେ!
ତା ତ ଠିକ, 1 କୋଟି ଆଣିପାରିବୁ?
ତମ ପ୍ରକୃତି ତ ଚାରଣାର। ମୋ ମାର ଠିକଣା ରେଡି କରି ରଖ। ତମ ମୁହଁ ଖୋଲିବାର ମୂଲ୍ୟ 1 କୋଟି ଟଙ୍କା ନା? ମୁଁ ଆଣିକି 1 କୋଟି ତମ ମୁହଁରେ ଫୋପାଡ଼ିବି, ବୁଝିପାରିଲ?
ସାବାସ।
ବାପା, ରୁଦ୍ର!
ଏ କି ବେକାର ସର୍ତ୍ତ ରଖ ତମେ? ହଁ, ତମେ ଭଲ ଭାବରେ ଜାଣିଛ ମତେ ପଇସା ନୁହେଁ, ନାତି ଦରକାର, ନାତି।
ତମେ ଶୁଣିଛ ବଂଶର ରକ୍ତ?
ହଁ, ଶୁଣିଛି।
ରୁଦ୍ରର ରକ୍ତ ମାନେ ଜ୍ୟୋତି ଗର୍ଭରୁ ଛୁଆ ହେଇପାରୁନି। ଟିକେ ଚିନ୍ତା କର, ରୁଦ୍ର ଦେହରେ ଯୋଉ ରକ୍ତ ବହୁଛି, ସେଇ ରକ୍ତ ବିକ୍ରାନ୍ତ ଦେହରେ ବି ବହୁଛି ନା? ଏବେ ଜ୍ୟୋତିଠୁ ଛୁଆ ଦବ ଆମକୁ ବିକ୍ରାନ୍ତ।
ସାବାସ, ସାବାସ ଇନ୍ଦୁମତୀ, ସାବାସ। ମୋ ସାଙ୍ଗରେ ରହି ରହି ତମ ବୁଦ୍ଧି ପ୍ରଖର ହେଇଗଲାଣି। ଏବେ ସେ ବୁଝିବ ଚାରଣର ପ୍ରକୃତି କାହାକୁ କୁହାଯାଏ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।